ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର ୫ ମୃତ। ୱାଗନରକୁ ପିଟିଲା ଟ୍ରକ୍। ଜାତୀୟ ରାଜପଥ 26 ଜାରିଙ୍ଗ ନିକଟରେ ଭୋର ୪ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ମୃତକ ଖୁରସେଲଗୁଡ଼ା ଗାଁର ବଡ଼ ବେହେରା, ଆଶୁତୋଷ ବେହେରା, ବିନାୟକ ବେହେରା, ଗୋଟିଏ ୨ ମାସର ଶିଶୁ ଆଉ ଗୋଟିଏ ୬ ବର୍ଷର ଶିଶୁ। ଗୁରୁତର ନିମା ବେହେରାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୋଟିଏ ପରିବାରର ସମସ୍ତେ ବିଶାଖାପାଟଣାରୁ ଖୁରସେଲଗୁଡ଼ା ଆସୁଥିଲେ। ଏତିକିବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାରକୁ ପିଟିଲା ଟ୍ରକ୍, ୫ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର ୫ ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଏଚ୍ 26 ଜାରିଙ୍ଗ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯାହା ସୂଚନା ରହିଛି, ଆଜି ଭୋର ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି। ମୃତକ ଖୁରସେଲଗୁଡ଼ା ଗାଁର ୫ ଜଣ, ଗୋଟିଏ ପରିବାରର ୫ ଜଣ ଖୁରସେଲଗୁଡ଼ା ଆସୁଥିଲେ। ମୃତକଙ୍କ ମଧ୍ୟରେ ଗୋଟିଏ ୨ ମାସର ଶିଶୁ ରହିଛି ଏବଂ ୬ ବର୍ଷର ଶିଶୁ ମଧ୍ୟ ରହିଛି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଛନ୍ତି, ତାଙ୍କ ନାଁ ହେଉଛି ନିମା ବେହେରା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ବିଶାଖାପାଟଣାରୁ ଖୁରସେଲଗୁଡ଼ା ଆସୁଥିଲେ। ଦୁର୍ଘଟଣାରେ ଗୋଟିଏ ପରିବାରର ୫ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଏଭଳି ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏନ୍ଏଚ୍ 26 ଜାରିଙ୍ଗ ନିକଟରେ। ଆଜି ଭୋର ସମୟରେ, ଭୋର ୫ଟା ସମୟରେ ଯାହା ସୂଚନା ରହିଛି, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାରକୁ ଟ୍ରକ୍ ପିଟିଥିଲା, ଯାହାଫଳରେ କି ଗୋଟିଏ ପରିବାରର ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ୫ ଜଣ ମୃତକଙ୍କ ମଧ୍ୟରୁ ଜଣେ ୨ ମାସର ଶିଶୁ ଅଛି ଏବଂ ଆଉ ଜଣେ ୬ ବର୍ଷର ଶିଶୁ ରହିଛି। ତେବେ କାରରେ କେତେ ଲୋକ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ସୂଚନା ରହିଛି ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ଟି ଫେରାର ହୋଇଯାଇଛି। କାରକୁ ପିଟିଥିଲା ଟ୍ରକ୍, ଯାହାଫଳରେ ଗୋଟିଏ ପରିବାରର ୫ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଖୁରସେଲଗୁଡ଼ା ଗାଁର ୫ ଜଣ, ଗୋଟିଏ ପରିବାରର ୫ ଜଣ ରହିଥିଲେ। ମୃତକଙ୍କ ମଧ୍ୟରେ ଗୋଟିଏ ୨ ମାସର ଶିଶୁ ଆଉ ଗୋଟିଏ ୬ ବର୍ଷର ଶିଶୁ ଅଛନ୍ତି। ଗୁରୁତର ନିମା ବେହେରା, ଯିଏକି ଗୁରୁତର ରହିଛନ୍ତି, ତାଙ୍କୁ ସ୍ଥାନୀୟ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କେତେବେଳେ କିଭଳି ଭାବରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ସକାଳ ଭୋର ୪ଟା ସମୟରେ ଦୁର୍ଘଟଣା ଘଟିଥିଲା। ଯୋଉ ପରିବାର ଆସୁଥିଲେ, ଏମାନେ ବିଶାଖାପାଟଣା ନିଜର ଚିକିତ୍ସା ପାଇଁ ଯାଇଥିଲେ ଏବଂ ଫେରୁଥିବା ବେଳେ ଏନ୍ଏଚ୍ 26 ଜାରିଙ୍ଗ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ ୫ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ହସ୍ପିଟାଲକୁ ପହଞ୍ଚିଲା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୋଟ ୬ ଜଣ ରହିଥିଲେ ଏବଂ ଯିଏ ନିମା ବେହେରା ରହିଛନ୍ତି ମହିଳା, ସେ ବଞ୍ଚିଥିଲେ ବି ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କୁ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଅତି ଗୁରୁତର ରହିଛି। ତାକୁ ବାହାରକୁ ପଠାଇବା ପାଇଁ ଡକ୍ଟର ରେଫର କରିଦେଇଛନ୍ତି। ଅନ୍ୟପକ୍ଷରେ ଯୋଉ ବାଡେଇଥିଲା ଟ୍ରକ ପର୍ଯ୍ୟନ୍ତ ଥାନାକୁ ଆଣିଛନ୍ତି, ସେଇଟା କିଛି ଜଣା ପଡୁନାହିଁ। କିନ୍ତୁ ଏଇ ନିଶ୍ଚିତ ଭାବରେ ଏଇ ଦୁଃଖଦ ଘଟଣାରେ ଗୋଟେ ୨ ମାସର ଶିଶୁ ଏବଂ ଗୋଟେ ୬ ବର୍ଷର ଶିଶୁ, ଏମିତି ମୋଟ ୫ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ତେବେ ଅସଲମ, ଟ୍ରକ୍ ଡ୍ରାଇଭର ସମ୍ପର୍କରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି କହିପାରୁନାହିଁ କି ପୋଲିସ ସହିତ ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ଟ୍ରକ୍ ଯୋଉ ବାଡେଇଛି ଟ୍ରକର ହିଁ ଭୁଲ ରହିଛି। ତ ଟ୍ରକ୍ ବର୍ତ୍ତମାନ ଡ୍ରାଇଭର ଏବଂ ଟ୍ରକ୍ ବିଷୟରେ ବର୍ତ୍ତମାନ କୌଣସି ସୂଚନା ବର୍ତ୍ତମାନ ମିଳିପାରୁନାହିଁ।
ଓକେ, ଖବର ଉପରେ ନଜର ରଖନ୍ତୁ ଅସଲମ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।